ତ ଆପଣ ଜାଣନ୍ତି ଯେ ପୂର୍ବରୁ ଯଦି ଦେଖିବା, କାଳବୈଶାଖୀ ପାଇଁ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଥିଲା। କିନ୍ତୁ ଏବେ ପାଣିପାଗ ବିଭାଗର ଆକଳନ ଯାହା, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢିଯାଇପାରେ। ଏ ଆକଳନ ଯୋଉଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ତ ଆମେ ନଜର ପକାଇବା ପାଣିପାଗ ବିଜ୍ଞାନ କେନ୍ଦ୍ରର ପୁରା ଆକଳନ କଣ। ଆପଣ ଏଠି ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛି ଆଜି ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଆଜିଠୁ ଇଏ ହଟ୍ ଡେ ଆରମ୍ଭ ହେଇଯାଉଛି ବା ଗରମ ଗୁଳୁଗୁଳିର ଦିନ ଆରମ୍ଭ ହେଇଯାଉଛି। ତ ଆଜି ପାଇଁ ଯେଉଁ ୱାର୍ଣ୍ଣିଂ ରହିଛି, ଆପଣ ଦେଖିପାରୁଛନ୍ତି ଯେ ହଟ୍ ଆଉ ହ୍ୟୁମିଡ୍ ଡେ ଆଜି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଅର୍ଥାତ୍ ତାତି ସହିତ ଗୁଳୁଗୁଳି ବି ହେବ ଏବଂ ଖାସ କରି ଉପକୂଳ ଓଡ଼ିଶା ଗୁଳୁଗୁଳିରେ ସନ୍ତୁଳି ହେବ। ଉପକୂଳ ଓଡ଼ିଶାର ଯଦି ଆପଣ ଦେଖିବେ, 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି, ଯାହା ଭିତରେ ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଯାଜପୁର ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼। ସେଭଳି ଦକ୍ଷିଣ ଓଡ଼ିଶାରେ ଆପଣ ଦେଖନ୍ତୁ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ହଟ୍ ଏବଂ ହ୍ୟୁମିଡ୍ ଡେ ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ଇଏ ହେଉଛି ଆଜି ପାଇଁ ଆଲର୍ଟ, ଅର୍ଥାତ୍ ଆଜି ପାଇଁ ଗରମ ଗୁଳୁଗୁଳିକୁ ନେଇ ଉପକୂଳବାସୀଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଯଦି ଆମେ ଦେଖିବା ଆସନ୍ତାକାଲି କଥା, ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯୋଉଠି ଗରମ ଗୁଳୁଗୁଳିର ସମ୍ଭାବନା ରହୁଛି, ତା ଭିତରେ ଆସନ୍ତାକାଲି ପାଇଁ ଯଦି ଦେଖିବା, କିଛି କିଛି ସ୍ଥାନରେ ଅର୍ଥାତ୍ ପାଖାପାଖି ଅଧା ଓଡ଼ିଶାରେ ମଧ୍ୟ କାଳବୈଶାଖୀର ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ପରେ କାଳବୈଶାଖୀର ଆଉ କୌଣସି ସମ୍ଭାବନା ନାହିଁ। ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଯାହା ଇଏ ଆଲର୍ଟ ଜାରି କରାଯାଉଛି, ଆପଣ ଦେଖିପାରୁଛନ୍ତି ଅଧାରୁ ଅଧିକ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହୁଛି, ଅର୍ଥାତ୍ ଝଡ଼ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ତାପରେ ଯଦି ଆମେ କହିବା, ପୁଣି ଗରମ ଏବଂ ଗୁଳୁଗୁଳି ଆରମ୍ଭ ହେଇଯାଉଛି। ଅର୍ଥାତ୍ 12 ତାରିଖରେ ଯୋଉଠି କାଳବୈଶାଖୀର ସମ୍ଭାବନା ଏକାଧିକ ଜିଲ୍ଲାକୁ ରହୁଛି, ସେଠି କିନ୍ତୁ ଗରମ ଗୁଳୁଗୁଳି ବି ରାଜ୍ୟବାସୀଙ୍କୁ ହଇରାଣ କରିବ। ଖାସ କରି ଯଦି ଆମେ ଉପକୂଳ ଜିଲ୍ଲାଗୁଡ଼ିକ କଥା ଦେଖିବା, ଯେମିତି ଆପଣ ଦେଖିପାରୁଛନ୍ତି ଯେ 12 ତାରିଖରେ ଝଡ଼ ବର୍ଷା ତ ରହିଛି, ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ମଧ୍ୟ ରହିବ ଆଜି ଭଳି, ଯାହା ଭିତରେ ଅଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନ୍ୟପଟେ ଗଞ୍ଜାମ ଏବଂ ଗଜପତି। ଇଏ ପୁରା ପାଖାପାଖି 11ଟି ଜିଲ୍ଲା ଆପଣ ଯାହା ଦେଖୁଛନ୍ତି ଉପକୂଳ ଓଡ଼ିଶାର, ଯେଉଁଠି ଗରମ ଏବଂ ଗୁଳୁଗୁଳି ଅନୁଭବ ହେବ ଏବଂ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ। ଅର୍ଥାତ୍ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଗୁଳୁଗୁଳି ଖାସ କରି ଉପକୂଳବାସୀଙ୍କୁ ଅଧିକ ହଇରାଣ କରିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ସେହିଭଳି ଯଦି 13 ତାରିଖକୁ ଆମେ ଆସିବା, ଅର୍ଥାତ୍ ଯେମିତି ଦିନ ପରେ ଦିନ ବଢିବ, ସେମିତି ଗରମ ଗୁଳୁଗୁଳି ମଧ୍ୟ ଅଧିକ ଅନୁଭୂତ ହେବ। ଇଏ 13 ତାରିଖରେ ଆପଣ ଦେଖିପାରୁଛନ୍ତି। 13 ତାରିଖ ପାଇଁ ଆପଣ ଦେଖନ୍ତୁ, ଇଏ କେବଳ ଉପକୂଳ ନୁହେଁ, ଏଠି ପଶ୍ଚିମ ଓଡ଼ିଶାକୁ ଖାସ କରି ଆଲର୍ଟ। ଆଲର୍ଟ କଣ ନା ଆଇସୋଲେଟେଡ୍ ହିଟ୍ ୱେଭ୍। ଯୋଉଠି ଉପକୂଳରେ ଆପଣ ଦେଖୁଛନ୍ତି ଯେ ଗୁଳୁଗୁଳି ଖାସ କରି ଲୋକଙ୍କୁ ହଇରାଣ କରିବ, ସେଠି କିନ୍ତୁ ଆପଣ ଦେଖନ୍ତୁ ପଶ୍ଚିମରେ ଖାସ କରି ବରଗଡ଼ ଜିଲ୍ଲାରେ 13 ତାରିଖକୁ ନେଇକି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଉଛି। ସେଇଭଳି ଦିନ ବଢିବା ସହ ଯାହା ମୁଁ ଆପଣଙ୍କୁ କହୁଥିଲି, ଗରମ ଅଧିକ ବଢିବ। 14 ତାରିଖରେ ଆପଣ ଦେଖନ୍ତୁ, ଯୋଉଠି ଉପକୂଳରେ ଆପଣ ଦେଖିପାରୁଛନ୍ତି ହଟ୍ ଏବଂ ହ୍ୟୁମିଡ୍ ଡେ ରହିବ, ସେଠି କିନ୍ତୁ ବରଗଡ଼ ଏବଂ ବଲାଙ୍ଗୀର ଏ ଦୁଇଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଇଏ 15 ତାରିଖର ଚିତ୍ର ଆପଣ ଦେଖୁଛନ୍ତି। ଯଦି 15 ତାରିଖ କଥା ଦେଖିବା, ଉପକୂଳରେ ଗୁଳୁଗୁଳି ରହିବ, କିନ୍ତୁ ଆପଣ ପଶ୍ଚିମ ଓଡ଼ିଶା କଥା ଦେଖନ୍ତୁ, ବରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀର ଇଏ ତିନିଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଉଛି, ୟେଲୋ ଆଲର୍ଟ ଜାରି କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ଆକଳନ କରିସାରିଛି ଯେ 15 ତାରିଖ ପରଠୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢିଯାଇପାରେ ଏବଂ ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଭଳି ଜିଲ୍ଲାରେ ତ ତାପମାତ୍ରା 46 ଡିଗ୍ରୀ ବା 40 ଡିଗ୍ରୀରୁ ଉପରକୁ ଯାଇପାରେ, 45-46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରହିପାରେ ବୋଲି ଆକଳନ କରାଯାଉଛି। ତ ଗରମ ଗୁଳୁଗୁଳିକୁ ନେଇକି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଚେତାବନୀ ଜାରି କରୁଛି।